ହାଉଡ଼ା ସିକନ୍ଦରାବାଦ ଫଲକନାମା ଏକ୍ସପ୍ରେସରେ ନିଆଁ। ବିଶାଖାପାଟନମରେ ହୋଇଛି ଏହି ଦୁର୍ଘଟଣା। ଫଲକନାମା ଏକ୍ସପ୍ରେସର 3ଟି ବଗିରେ ଲାଗିଛି ନିଆଁ। ହାଉଡ଼ା ସିକନ୍ଦରାବାଦ ଫଲକନୁମା ଏକ୍ସପ୍ରେସରେ ନିଆଁ। ପାଗିଡ଼ିପାଲି ଓ ବୋମାଇପାଲି ମଧ୍ୟରେ ଘଟିଛି ଏହି ଦୁର୍ଘଟଣା। ହୁତୁହୁତୁ ହୋଇ ଜଳିଗଲା ଫଲକନାମା ଏକ୍ସପ୍ରେସ ଟ୍ରେନ୍। ଟ୍ରେନ୍ର 3ଟି ବଗିରେ ନିଆଁ ଲାଗିଥିଲା। ଅଗ୍ନିକାଣ୍ଡ ଯୋଗୁଁ ଆଖପାଖ ଅଞ୍ଚଳ ଧୂଆଁମୟ ହୋଇଯାଇଥିଲା। ମିଳିଥିବା ସୂଚନା ଅନୁଯାୟୀ ଟ୍ରେନ୍ର ଏକାଧିକ ବଗିରେ ନିଆଁ ଲାଗିଯାଇଥିବା ଜଣାପଡ଼ିଛି। ତେବେ ଟ୍ରେନ୍ରେ ନିଆଁ ଲାଗିଯିବା ଦେଖି ସମସ୍ତ ଯାତ୍ରୀ ଓହ୍ଲାଇ ପଡ଼ିଥିଲେ। ସର୍ଟ ସର୍କିଟ୍ ଯୋଗୁଁ ଏହି ଦୁର୍ଘଟଣା ଘଟିଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ନିଆଁ ଲାଗିଯିବା ପରେ ଫଲକନାମା ଏକ୍ସପ୍ରେସ୍ ସେହିଠାରେ ଅଟକି ରହିଥିଲା। ଅଗ୍ନିକାଣ୍ଡ ପରେ ଯାତ୍ରୀମାନେ ଟ୍ରେନ୍ରୁ ଓହ୍ଲାଇ ପଡ଼ିଥିଲେ। ଦୁର୍ଘଟଣାରେ କୌଣସି ଯାତ୍ରୀ ମୃତାହତ ହୋଇନଥିବା ଜଣାପଡ଼ିଛି। ତେବେ ନିଆଁ ଲାଗିଥିବା ସ୍ଥାନ ଅତ୍ୟନ୍ତ ଦୁର୍ଗମ ହୋଇଥିବାରୁ ସେଠାରୁ ଆସିବା ପାଇଁ ଯାତ୍ରୀମାନେ ନାଇଁ ନଥିବା ହଇରାଣ ହୋଇଛନ୍ତି। ଯାତ୍ରୀମାନେ ଚାଲି ଚାଲି ଯାଉଥିବାର ଲକ୍ଷ୍ୟ କରାଯାଇଥିଲା। ପ୍ରାୟ 2ରୁ 3 କିଲୋମିଟର ଚାଲିବା ପରେ ଯାତ୍ରୀମାନେ ମୁଖ୍ୟ ରାସ୍ତାରେ ପହଞ୍ଚିଥିଲେ। ସେଠାରେ ରାଜ୍ୟ ସରକାରଙ୍କ ପକ୍ଷରୁ ବସ୍ ଯୋଗାଇ ଦିଆଯାଇଥିଲା। ତାପରେ ଯାତ୍ରୀମାନେ ବସ୍ରେ ନିଜ ନିଜ ଗନ୍ତବ୍ୟସ୍ଥଳକୁ ଯାଇଥିଲେ। ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ଜଣାପଡ଼ିଛି। Bureau report, rising Odisha.